ନଈ ପାଖେଇଗଲା, ଆମେ ଆସି ନଈ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ବନ୍ଧ ପାଖକୁ ଯିବୁ, ଆମେ ମାଛ ଗୋଟେ ଧରିବୁ। ଆଜି ବୁଧେଇ ଓଷା, ମାଛ ଗୋଟେ ଧରିକି ନେଇକି ତାକୁ ଟିକେ ଖିଆପିଆ ହେବ ଆଜି, ଆଉ ତରକାରୀ ହେବ ନହେଲେ ଭଜା ହେବ। ଏଇଠି ବନ୍ଧା ବଇଛି, ଆରେ ସେ ଝାଡ଼ି ସାରିଲେଣି। ହେଲେ ବୋଉ ଆରେ ବନ୍ଧା କାହିଁ?
ବନ୍ଧ ସିଆଡ଼େ ବଇଛି। ଏ ବାପ, ଆମେ ଆଇଛୁ ବହୁ ପରିଶ୍ରମ କରିକି।
ଓ କି ମାଛ ପଡ଼ିଛି ରେ!
ଭିଡ଼ିଓ କରିଦେ, ଭିଡ଼ିଓ କରିଦେ, ଭିଡ଼ିଓ କରିଦେ। ସେ ମାଛଟାକୁ, ମାଛଟାକୁ ଭିଡ଼ିଓ କରିଦେ।
ଆଉ ସିଏ ହେଉଛି ମେନ୍ ମାଛ। ସେ କ'ଣ ଛେଲା ନା?
ଆରେ ଆଙ୍କର ପିଆଜ କଟା ହେଇକି ଥୁଆ ହେଇଛି।
ରୋଷେଇ ହବ ଭାଇ ୟାକୁ ହେନେ।
ପିଆଜ କାଟିସ୍।
ହଉ ଦିଅ ମୋତେ ସେଇ କେରାଣ୍ଡିରୁ 20-30 ଟଙ୍କା ଖଣ୍ଡେ। ହଉ ମାଇଁକି ଯୋଡ଼େ ଦେଇଦିଅ, ତାପରେ ଆମକୁ ଦେବ। ଆଉ ଆମେ କ'ଣ 10-15 ମିନିଟ୍ ବସିବୁ କହୁଛ?
ହଁ, ବସିଲା ଆଉ ଗୋଟେ ପକେଇସ୍।
ପୁଅ କାଲି ବାଳିଆ ମାଛ ନେଇଥିଲା ଯେ କିଲୋଟା କି 1200 ନେଇଥିଲା ମତେ ବାଳିଆ ହୁଁ।
ଆଙ୍କଠୁ ବାଳିଆ ମାଛ ତୋଡ଼ି ଦିଅନ୍ତୁ।
ମତେ ଭଲ
ବାଳିଆ ମାଛ ଏଠି ପଡ଼ୁଛନ୍ତି।
ହୁଁ।
ପଛରେ ସେ ନେଇଥିଲା।
ହଁ, ଆରେ ନଈରେ ତ କିଛି ମାଛ ଡେଉଁଛନ୍ତି ରେ। ପାଣି ଯାଉଛି ବୋଧେ ନା? ଏଟା ମାଛ କୁଡ଼ିଆ
ହଉ ଦିଅ ମାଇଁକି ଦିଅ।
ଆଉ ଦଉନ ତମେ ନିଅ।
ସବୁ ପୁରା ଥୁଆ ହେଇଛି। ଆରେ ଆଳୁ ପିଆଜ ସବୁ କଟା ହେଇକି ଥୁଆ ହେଇଛି କଟୁରୀରେ, ଗ୍ୟାସ୍ ବି ଅଛି।
ଆମ ଗାଈ ଗଲି ହିରି।
ମୁଁ ଦେଖ ଠିଆ କରୁ, ଆସ।
କରିଦିଅ। ଆରେ ରୋହି ମାଛ ଭାଜୁନ ଖାଇବା, ଭାଜୁନ।
ଆଇଛୁ ମାନେ ଆସ ଟିକେ ମାକୁ ମୁଣ୍ଡିଆ ମାରିଦେଇକି ଆସିବା।
ଆରେ ଭାଜିଆ, ହେ ଭାଜିଆ ଆକୁ।
ଏ ଆସ।
ହଁ, ଆରେ ମରିଗଲେଣି ରେ, ଆରେ ମରିଗଲେଣି ପା ସିଏ।
ଏ ବାଳିଆ ଫାଳିଆ କ'ଣ ହବ?
ଆରେ ପାଣି ଚେଞ୍ଜ କରୁନୁ।
ସେ ମରନ୍ତୁ, ହେଲେ ତ ହବ କାମ।
ମରିଯିବ, ପଚା ହେଇଯିବ ନା ଆଉ।
ପାଣିରେ।
ହୁଁ।
ଦେଖୁନୁ, ପଚା ହେଇଯିବ, ମରିବ। ଦେଖିପାରୁଥିବେ ଏଇଠି ବନ୍ଧା ବଇଛି, ଏଇଠି ବନ୍ଧା ବଇଛି। ପାଣି ପୁରା ଯାଉଛି ନଦୀକି, ସେଇପଟୁ ପାଣି ସବୁ ଯାଉଛି ନଦୀକି।
ସେପଟେ ସବୁ ଏଇ ଯୋଉ ଆମ ପଥର ସେପଟେ ସବୁ ଆମ ଗାଁ ବାଲାଙ୍କର ସମସ୍ତଙ୍କର ବିଲ, ମିଟୁ ସାହୁ ଫିଟୁ ସାହୁ ସମସ୍ତଙ୍କର ବିଲ।
ହଁ, ସେପଟେ। ହଁ, ଏପଟେ ତ ଶୁଖିଗଲାଣି, ଇଏ ତ ଆଥର ପଡ଼ିବ ନା?
ବହୁତ ହଁ, ଇଏ ଅଫିସ ସେନାପତି ବିଲ।
ସେପଟେ ସବୁ ପାଖରେ ଅଛି ନା? ନଈ ଜାଗା ଅଛି ମାନେ ଆଉ ଖୋଳିଦେବା କଥା, ମାଛ ରହିଯିବେ ଏଥିରେ। ହଁ, ଆମେ ଚାଲିଲୁ ରଣେଶ୍ୱରୀଙ୍କୁ ଦର୍ଶନ କରିକି ଆସିବୁ। ଗ୍ରାମର ପ୍ରଖ୍ୟାତ ଦେବୀ ମା ରଣଙ୍କେ ସ୍ୱରୀ ଦର୍ଶନ କରିକି ଆସିବୁ। ଆମର ସୁକଳ ଠାରୁ ଇଏ ହେଉଛି 1 କିଲୋମିଟର ପଡ଼ିବ। ନଦୀ ବନ୍ଧରେ ଆସିଲେ ନଦୀରେ ଅଛନ୍ତି, ଏଇ ନଦୀ ବନ୍ଧରେ ଯିବାକୁ ପଡ଼ିବ। ଗଲେ ରଣେଶ୍ୱରୀଙ୍କ ମନ୍ଦିର। ମାନେ ନଈ ପଠା ପଠା ଯିବ, ଖଜୁରୀ ଗଛ ଅଛି, ମଜା ମସ୍ତି କରି କରି ଯିବ, ଠାକୁରାଣୀକି ଦର୍ଶନ କରିକି ଆସିବ। ଅଛି ଏ ବିଲ ସବୁ ଦେଖି, ସବୁ ଦେଖି ବିଲ ମୋର, ଏ ବିଲ ଖଣ୍ଡିକ ମୋର। ଆପଣମାନଙ୍କ ତ ଏମିତି ବିଲ ନଥିବ।
ନା ନା।
ଏ ଯେତିକି ବିଲ ମୋର ଅଛି, ଆପଣମାନଙ୍କ ବିଲ ନଥିବ, ତେଣୁ ସବୁ ବିଲ ମୋର। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ଦୁଇପଟ ଖଜୁରୀ ଗଛ, ମଝିରେ ଗାଡ଼ି ଯିବ, ପୁରା ମଜାମସ୍ତିରେ ଯିବେ। ଏଠି କ'ଣ ମଇଁଷି ରହିଛନ୍ତି ନା? ହଁ, କେତେ ଦିନ କାଳ ଆସିନଥିଲି, ମୁଁ ଟିକେ ବୁଲିଯିବା। ଏ ବହୁ ବର୍ଷ ପରେ ଏଠିକି ଆସିଲି ରଣେଶ୍ୱରୀଙ୍କ ପାଖକୁ ଦର୍ଶନ କରିବାକୁ। 2 ବର୍ଷ ହେଇଯିବ, 3 ବର୍ଷ ହେଇଯିବ। ଏଠି ସବୁ ମଇଁଷି ରହୁଛନ୍ତି, ମଇଁଷି ଗାଈ ଏଠି ସବୁ ରହୁଛନ୍ତି। ଖରା ପ୍ରବଳ ହେଉଛି, ଖରା ପ୍ରବଳ। ଏଇ ରୋଡ଼ଟା କ'ଣ ଏଠି ଏମିତି ହେଇଗଲା?
ଡ୍ୟାମେଜ କରିଦେଇଛି ଆଉ ସେଇଟା ଆଗରେ ଗୋଟେ ବନ୍ଧା ପଡ଼ିଯିବା।
ଏଠି ଦେଖନ୍ତୁ ବ୍ରିଜ୍ ହେଇଛି ଗୋଟେ, ପୁରା ପାଣି ଏଠି ବି ରୋକି ହେଉଛି ନା? ଏଇ ତ ବଢ଼ିଆ ବ୍ରିଜ୍ ହେଇଛି ତାହେଲେ, ଏମିତି ହବା କଥା ବ୍ରିଜ୍।
ମାଆକୁ ମୁଣ୍ଡିଆ ମାରିଦେଇକି ଟିକେ ଆସିବା, ସେପଟକୁ ଯିବା, ସେ ବନ୍ଧା ଠିକି ଯିବା।
ଫାଇନାଲି ପହଞ୍ଚିଗଲୁ ଆମେ ରଣେଶ୍ୱରୀ ମନ୍ଦିର ପାଖରେ। ଦେଖିପାରୁଥିବେ ହେଉଛି ରଣେଶ୍ୱର ମନ୍ଦିର। ଏ କଇଁଆ ଗଛ ବଡ଼ଟା ହେଇଥିଲା, ମୁଁ ପିଲାବେଳେ ଆସିଥିଲି ଦେଖିଥିଲି କଇଁଆ ଗଛ ପୁରା ବଡ଼ ହେଇଥିଲା। ଏବେ କଇଁଆ ଗଛ ଡାଳ ଯେଉଁ ଫନି ହେଇଥିଲା, ଡାଳରେ ସବୁ ଭାଙ୍ଗି ଯାଇଛି। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର, ଏଇଟା ହେଉଛି ମାଆଙ୍କ ମନ୍ଦିର। ମାନେ ବହୁ ବର୍ଷ ପରେ ମୁଁ ଆସିଛି ଏଠିକି ଦର୍ଶନ କରିବାକୁ ଠାକୁରାଣୀକୁ। ଫାଇନାଲ ରଣେଶ୍ୱରୀ ପାଖରେ ଆମେ ପହଞ୍ଚି ଯାଇଛୁ ଦର୍ଶନ କରିବାକୁ, ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲୁ। ମାନେ ବହୁ ଦିନ ପରେ ଦର୍ଶନ କରିବାର ସୁଯୋଗ ମିଳିଛି ଆଜି ରଣେଶ୍ୱରୀ। ଏଇଟା ହେଉଛି ନଈ। ଯେଉଁମାନେ ରୋଷେଇ କରିବାକୁ ଆସିବେ, ଏଠି ବହୁତ ଜାଗା ପ୍ଲେସ୍, ଭଲ ପ୍ଲେସ୍ ଅଛି। ରୋଷେଇ କରିବା ସେଇଠି ରୋଷେଇ କରିବେ, ନଈରୁ ଏଠି ପାଣି ନେବେ। ଏଠି ବି ଧୁଆ ଧୁଆ କରିବାକୁ ସବୁ ପ୍ରକାର ସୁବିଧା ଅଛି। ନଈଟା ଏଇଠୁ ପାଣି ନେବ, ରୋଷେଇ କରିବେ, ତ ବଡ଼ ମସ୍ତ ଜାଗା ନା। ଦେଖନ୍ତୁ ଏଠି ପାଣି ଯାଉଛି, ପୁରା ସୁଅ ଭାଙ୍ଗୁଛି ନଈରୁ ପାଣି। ମୁହଁ ଧୁଆ ସରିଗଲା, ଏବେ ଠାକୁରାଣୀଙ୍କୁ ଦର୍ଶନ କରିବା ଚାଲନ୍ତୁ।
ଏଠି ଘର ତୋଳା ହେଇକି ଗୋଟେ ଅଧା ହେଇକି ଅଛି। ଏ ଘରଟା ଅଧା ହେଇକି ଅଛି। ଏପଟେ ହେଉଛି ଗୋଟେ ଗାଁ, ପାଖ ଗାଁଟା ନୂଆ ଗାଁ। ଏଇଠି ଅଛି ଗାଁ, ପାଖ ଗାଁ ବି ପାଖରେ ଅଛନ୍ତି। ଦେଖିପାରୁଥିବେ ଜାଗା ତ ବଢ଼ିଆ ମସ୍ତ ଜାଗା ହେଇଛି। ନଈ ପଠାରେ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ ଏଇଠି କରିବେ। ଏ ମନ୍ଦିର ଛାତ ପଡ଼ିଯାଇଛି ଏବେ। ଏବେ ସବୁ କାମ ହେଉଛି, ଆସ୍ତେ ଆସ୍ତେ ସବୁ କାମ ହେଉଛି। ମୁଣ୍ଡିଆ ମାରୁଛି ଏଠି ବସିକି। ଯଜ୍ଞ ହେଇଥିଲା ଏଇଠି, ମାଆଙ୍କ ଯଜ୍ଞ। ଜେଲ ମା ଜଗତ। ଏଠି ଯଜ୍ଞ କୁଣ୍ଡ। ଠାକୁରଙ୍କ ମୁହଁ ପୁରା ବଙ୍କା କଣ କରେ?
ନୂଆ ଇଏ ହେଇଯିବ।
ନୂଆ ହେଇଛନ୍ତି ନା? ଯାହା ହଉ, କିଏ ଆସି ତ ଇଏ କରିକି ଯାଉଛି ନା, ଫୁଲ ଫୁଲ ଦେଇକି ଯାଉଛି।
କ'ଣ ଭାଇନା ସ୍ୱତନ୍ତ୍ର ତାଙ୍କ ଆଉ।
ଲକ୍ଷିଆ ନେବା ନେଇଛନ୍ତି।
ହଁ, ଲକ୍ଷ୍ୟ।
ଦେଖିପାରିବେ ଠାକୁରଙ୍କ ଗୀତା। ଏପଟେ ତ ଗେଟ୍ ପଡ଼ିଯାଇଛି। ଏଇଠି ଦେଖନ୍ତୁ।
ହ୍ୟାଲୋ।
ବଢ଼ିଆ ଭାଇ ତା ଭିତରେ କରିଦେଇଛନ୍ତି ନା, ଫୁଲ ପୁରା ସବୁବେଳେ ସଜାଯାଇଛି ଫୁଲ।
ତିଲୁ କରୁଛି ବା।
ଯାହା ହଉ, ଯିଏ କରୁଛି କରୁ।
ଯାହା ଏଇ ଜାଗାଟା କେତେ ପ୍ଲେସ୍ ବଢ଼ିଆ।
ପ୍ରଖ୍ୟାତ ଦେବୀ, ଶୁକୁଳ ଗ୍ରାମର ପ୍ରଖ୍ୟାତ ଦେବୀ ଇଏ। ମାନେ ଯିଏ ଯୁଆଡ଼େ ଗଲେ ମୁଣ୍ଡିଆ ମାରିକି ଯାଆନ୍ତି, ସମସ୍ତଙ୍କ ମନସ୍କାମନା ବି ପୂରଣ ହେବ। ମା ରଣେଶ୍ୱରୀଙ୍କ ନାମରେ ପରିଚିତ ଇଷ୍ଟ ଦେବୀ।
ଯାହା ହଉ, ଲାଇଟ୍ ଫାଇଟ୍ ଆସି, କରେଣ୍ଟ ଫରେଣ୍ଟ ଆସି ଗୋଟେ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ପରିବେଶ ବହୁତ ବଢ଼ିଆ। ସବୁ ମାଆଙ୍କ ଆଶୀର୍ବାଦ।
ଜୟ ମା ରଣେଶ୍ୱରୀ। ଠାକୁରାଣୀଙ୍କ ଦର୍ଶନ ହେଇଗଲା। ଏଇଠି ଦେଖିପାରୁଥିବେ, ଏଠି ନୂଆ ହେଇଛି ଏବେ ସବୁ। ଏଇଟା ହେଉଛି ଠାକୁରାଣୀଙ୍କ ମନ୍ଦିର ଆଗ ସାମ୍ନାଟା। ଏଇଟା ନୂଆ ହେଇଛି। ଏଇଟା ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ ହେଉଛି ମନ୍ଦିର। ଏପଟେ ହେଉଛି ସବୁ, ଆଉ ଏପଟେ ଗାଁ ରହୁଛି ଗୋଟେ ଗାଁ। ଏଟା ମେନ୍ ରୋଡ଼ ଗଲା ସେପଟେ। ଆଉ ସିଆଡ଼େ କୁଆଡ଼େ ଗଲୁ? ସିଆଡ଼େ କୁଆଡ଼େ? ମାନେ ବହୁତ ଦିନ ପରେ ଆଜି ଠାକୁରାଣୀଙ୍କ ଦର୍ଶନ ମିଳିଲା। ମାନେ କେବେ ମୁଁ ଆସିନି ଏଠି ଦର୍ଶନ କରିବାକୁ। ଡୋରି ଲାଗିନି ଠାକୁରାଣୀଙ୍କର, ଆଜି ଡୋରି ଲାଗିଲା, ଆସିଲି ଦର୍ଶନ କରିବାକୁ। ଦର୍ଶନ ସରିଗଲା ଠାକୁରାଣୀ। ଏପଟେ ଚାଲିଲା, ତିଆରି ହେଇଛି ଆନିକୋଟ। ଏପଟେ ଯାଇକି ଆଉ ଗୋଟେ ଗାଁକୁ ଯିବୁ ଆମେ।
ନୂଆ ଗାଁ।
ନୂଆ ଗାଁ। ଠାକୁରାଣୀଙ୍କୁ ଦର୍ଶନ କରି ଆସିଲୁ, ଦର୍ଶନ କରିକି ଆସିଲୁ। ଏ ବର୍ତ୍ତମାନ ଆମେ ଯାଉଛୁ ନୂଆ ଗାଁ।
ଏ ଶୁକୁଳ ଠାକୁରାଣୀ।
ଏଇଠି ଆଉ ଗୋଟେ ବନ୍ଦା ବଇଛି, ସେ ବନ୍ଦା ଠିକି ଆମେ ଯିବାକୁ ପଡ଼ିବ। ଏଇଟା ପୋଖରୀ ନା ମାଛ ନଈ? ହଁ, ବିଲଟା। ହଁ, କଣ ଏତେ ପାଣି ବିଲଟା କ'ଣ କହୁଛୁ? ହଁ, ଦେଖନ୍ତୁ କଦଳୀ ବାଗାନ, ପୁରା ବଢ଼ିଆ ପ୍ଲେସ୍, ପୁରା ମସ୍ତ ଜାଗା। ଏଇଠି ଗୋଟେ ବନ୍ଦା ବଇଛି, ପୁରା ସ୍ୱତନ୍ତ୍ର ଘର ହେଇଛି, ବନ୍ଦା ଘର। ପୁଣି ଆସିଲ। ଆରେ ଟୁଙ୍ଗୁରୁ,
ଘର ଭିତରେ ଅଛନ୍ତି ବା।
ଏଠି ବନ୍ଦା ବଇଛି ଆଉ ଗୋଟେ। ଦେଖନ୍ତୁ, ଏଠି ଆଉ ଗୋଟେ ବନ୍ଧା ବଇଛି। ଏଠି ପାଣି ପୁରା ଯାଉଛି, ପୁରା ଗୋଟେ ସୁଅର କାଟିକି, ପୁରା ସୁଅ କାଟିକି ଯାଉଛି ଏଠୁ ପାଣି। ଏ ପାଣିଟା କୁଆଡ଼େ ଯାଉଛି କେଜାଣି? ବନ୍ଦା ଏପଟେ ବଇଛି, ଏପଟେ ଚାଲନ୍ତି ଯା, ବନ୍ଦା ବଇଛି ଏପଟେ। ଏଇଠି ବନ୍ଦା ବଇଛି। ଏନେ ଝଡ଼ା ହେଇଛନ୍ତି ମାଛ ବୋଧେ, ଏନେ ଝଡ଼ା ହେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆଉ ପୁଣି ବଇଛି।
ଗ୍ରହ ସାଥ ଦବା ଦରକାର।
ଗ୍ରହ ସାଥ ଦେବା ଦରକାର।
ମାଛ ପାଣିର କଥା କିଏ କହିପାରିବ?
ଠିକ କଥା।
ଖାଲି ଥୋଡ଼ିରେ ସିଏ।
ତା କିଲୋ ତ ବାପା 400 ଟଙ୍କା ଆଉ।
ବଞ୍ଚିଲା ବଞ୍ଚିଲାଟି ଆଉ ବଞ୍ଚୁନ ତାକୁ ସବୁ।
ସିଏ ମଲେ ବି ଚାଲିବ।
ମାଗର।
ମଲେ ବି ଚାଲିବ।
କେତେ ଟଙ୍କା ନେବ?
ଦେଇବ ନା 20 ଟଙ୍କା ଖଣ୍ଡେ, ତମେ ନେବନି?
ମୋର ଗଛ କିଏ ଖାଏ? ମୁଁ ଖାଲି ତୋ ସାଙ୍ଗରେ ଆଇଲେ ବୁଲି।
ଜରି ଦେ।
ଜରି ଗୋଟେ ଆଣୁଛି। ଏ ଭାଇରେ, ଗୋଟେ ଜରି ଗୋଟେ ଦେଇଦେବେ।
ଜରି ଦେଇସ୍।
ହଁ ବା।
ଏଠି ମାଛ ସବୁ ଧରା ହେଇଛି।
ନାଇଁ, ମୁଁ 20 ଟଙ୍କା ନେବି, 20 ଟଙ୍କା।
ମାଛ ଯୋଉଟା ଧଇଲୁ ଆଉ ଆସିଲୁ। ଗାଡ଼ିରେ ମାଛ ଟଙ୍ଗେଇ ହେଇଛି। ଏଠି ତ କେରାଣ୍ଡି ଫେରାଣ୍ଡି, ଛୋଟ ମାଛ ବଡ଼ ମାଛ କିଛି ନଥିଲା, ସବୁ ଛୋଟ ମାଛ ଧରିକି ଆଣିଛୁ। ଆଉ ଫେରି ଯାଉଛୁ ପୁଣି ଘରକୁ। ଆଉ ଏବେଟା ଆସିଥିଲୁ, ପୁଣି ଏବେଟା ଚାଲିଲୁ, ପୁଣି ଏଇ ବନ୍ଧରେ ଚାଲିଲୁ ଆମେ ଘରକୁ। ନଈ ସେପଟେ ଦେଖିଥିଲୁ, ଅଳ୍ପ ଛୋଟ ମାଛ ପଇଲା, ଛୋଟ ମାଛ ଯୋଉଟା ଧରିକି ଆଣିଛୁ। ଖାଲି କେରାଣ୍ଡି। 20 ଟଙ୍କା ମାଛ ଦେଇଛି ମେଞ୍ଚେଟେ, ଖାଲି କେରାଣ୍ଡି। ଚାଲନ୍ତୁ, ଘରେ ମାଛ କରିକି ତାକୁ ଖାଇବା। ପୁଣି ନେକ୍ସଟ ଟାଇମ୍ ଆପଣଙ୍କ ସହିତ କଥାବାର୍ତ୍ତା। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଏଠି ଶନି ମନ୍ଦିର ଦେଖିଲେ, ମାନେ ଗଲା ଆସୁ ଶନି ମନ୍ଦିର ଦେଖିଥିଲେ, ପୁଣି ଆଇଲା ଆସୁ ସେଇ ଶନି ମନ୍ଦିର। ଏଇଟା ହାତୀ ଠିଆ ହେଇଛନ୍ତି ଆଗରେ। ଏଇଟା ହେଉଛି ଶନି ମନ୍ଦିର। ଦୁଇଟା ମାଛ ଯୋଉଟା ଧଇଲୁ ଆଉ ଆସିଲୁ। ଗାଡ଼ିରେ ମାଛ ଟଙ୍ଗେଇ ହେଇଛି। ଏଠି ତ କେରାଣ୍ଡି ଫେରାଣ୍ଡି, ଛୋଟ ମାଛ ବଡ଼ ମାଛ କିଛି ନଥିଲା, ସବୁ ଛୋଟ ମାଛ ଧରିକି ଆଣିଛୁ। ଆଉ ଫେରି ଯାଉଛୁ ପୁଣି ଘରକୁ। ଆଉ ଏବେଟା ଆସିଥିଲୁ, ପୁଣି ଏବେଟା ଚାଲିଲୁ, ପୁଣି ଏଇ ବନ୍ଧରେ ଚାଲିଲୁ ଆମେ ଘରକୁ। ନଈ ସେପଟେ ଦେଖିଥିଲୁ, ଅଳ୍ପ ଛୋଟ ମାଛ ପଇଲା, ଛୋଟ ମାଛ ଯୋଉଟା ଧରିକି ଆଣିଛୁ। ଖାଲି କେରାଣ୍ଡି। 20 ଟଙ୍କା ମାଛ ଦେଇଛି ମେଞ୍ଚେଟେ, ଖାଲି କେରାଣ୍ଡି। ଚାଲନ୍ତୁ, ଘରେ ମାଛ କରିକି ତାକୁ ଖାଇବା। ପୁଣି ନେକ୍ସଟ ଟାଇମ୍ ଆପଣଙ୍କ ସହିତ କଥାବାର୍ତ୍ତା। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ମାନେ ଗଲା ଆସୁ ଶନି ମନ୍ଦିର ଦେଖିଥିଲେ, ପୁଣି ଆଇଲା ଆସୁ ସେଇ ଶନି ମନ୍ଦିର। ଏଇଟା ହାତୀ ଠିଆ ହେଇଛନ୍ତି ଆଗରେ। ଏଇଟା ହେଉଛି ଶନି ମନ୍ଦିର।